ବର୍ଷା ଅନୁଭବ ସୁପରହିଟ୍ ଯୋଡ଼ି ବିବାଦରେ ନୂଆ ମୋଡ଼। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବର୍ଷାଙ୍କ ବିରୋଧରେ ଅନୁଭବଙ୍କ ପିଟିସନ। 47 ପୃଷ୍ଠାର ପିଟିସନରେ ଆଣିଲେ ସଙ୍ଗୀନ ଅଭିଯୋଗ। ବର୍ଷାଙ୍କ ପିଟିସନ ଉପରେ ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ନ୍ୟାୟିକ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତାକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବାଚସ୍ପତିଙ୍କ ବୈଠକ। ଅଧିବେଶନ ପୂର୍ବରୁ ବିଧାୟକଙ୍କ ହୋଇପାରେ କରୋନା ଟେଷ୍ଟ। ଟେନସନ ଦେଉଛି ଖୋର୍ଦ୍ଧା ଓ ବରଗଡ଼। ଦିନକରେ ରାଜ୍ୟରେ ରେକର୍ଡ 3810 ପଜିଟିଭ ଚିହ୍ନଟ। ଆଉ 8 ମୁଣ୍ଡ ନେଲା ଭାଇରସ। ଦେଶରେ 41 ଲକ୍ଷ ଟପିଲା କରୋନା କେସ୍। 24 ଘଣ୍ଟାରେ ରେକର୍ଡ 90,632 ନୂଆ ଆକ୍ରାନ୍ତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ହାଜର। ଡ୍ରଗ୍ସ ଲିଙ୍କ ଅଭିଯୋଗରେ କରିବ ପଚରାଉଚରା। ଡ୍ରଗ୍ସ ମାମଲାରେ ଏଯାଏ ଗିରଫ ହେଲେଣି 8 ଜଣ। ଜେଲରୁ ପାରୋଲରେ ଆସିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ। ହତ୍ୟା, ଯୌନ ଅପରାଧ ଓ ଶିଶୁ ଅପହରଣକାରୀଙ୍କୁ ପାରୋଲରେ ନ ଛାଡ଼ିବାକୁ ପରାମର୍ଶ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଜେଲ୍ ଡିଜିଙ୍କୁ ଚିଠି। ଓଡ଼ିଶାରେ ପାରୋଲ ନେଇ ରହିଛି କଡ଼ା ନିୟମ। ଏବଂ କରୋନା ଟିକା ନେଇ WHO ମୁଖ୍ୟଙ୍କ ସ୍ପଷ୍ଟୋକ୍ତି। କୋଭିଡ ଟିକା ସୁରକ୍ଷିତ ଓ ପ୍ରଭାବଶାଳୀ ନଥିଲେ ସମର୍ଥନ କରିବ ନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ରୋଗ ପ୍ରତିରୋଧକ ଶକ୍ତି କମିଲେ ସଂକ୍ରମିତ ବ୍ୟକ୍ତି ପୁନଃ ସଂକ୍ରମିତ ହେବା ସମ୍ଭାବନା ନେଇ ବୈଷୟିକ ମୁଖ୍ୟଙ୍କ ସୂଚନା।